ସମସ୍ତଙ୍କୁ ମୋର ଜୁହାର। ମୁଇଁ ମହେଶ ବରିହା। ଆପଣମାନଙ୍କୁ ଅଲରେଡ଼ି ମୁଇଁ ଦେଖେଇ ସାରିଛେଁ ବିନକା ଡୁଙ୍ଗରିପାଲି ଆଡ଼େ କେନ୍ତା ତାମାନେ ଚାଷବାସ ହଉଛେ, କେନ୍ତା ସବୁଆଡ଼େ ଯେନ୍ ଆଡ଼େ ଦେଖ ଶାଗୁଆ। ହେଲେ ଆମର୍ ଏରିଆକେ ପଲେଇ ଆବ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଖପ୍ରାଖୋଲ ଏରିଆ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ଟା ଅଛେ, ସିଆଡ଼େ ଯଦି ଦେଖବ ବୋଲେ ଖାଲି ସୁଖା ମଡି ପଡ଼ିଛେ ଆଜ୍ଞା। ଇନ କୌଣସି ପ୍ରକାର ତାମାନେ ଧାନ ଗଛ ନେଇନ କି କୌଣସି ପ୍ରକାର ଡବଲ ଚାଷର ତାମାନେ ସୁବିଧା ନିନ। ଚାଷୀ ସବୁବେଲେ ଭୁକେ ମରୁଛେ। ଇନ ଜଣେ ମୋର୍ ଭାଇଟେ ଅଛନ୍ ଯେ ମୋର୍ ଦୋସ୍ତି ୟାରି ହେ, ଲଗେଇ ଦେ ହ୍ୟାଣ୍ଡେଲ ଟିକେ ରେ ଭାଇ। ତ ତମର ଇଆଡ଼େ କାଣା ଡବଲ ଚାଷ ହଉଛେ କି ମତେ କହ ରେ ଭାଇ।
କିଛି ସୁବିଧା ନାଇଁ ନ, ନି ହେବାର।
ପୁରା।
ଡବଲ ଚାଷ ନି ହେବାର।
ତ ଆପଣମାନେ ଦହ ଦହ ଶୁନି ପାରୁଛନ୍ ତ ଇଆଡ଼େ କୌଣସି ପ୍ରକାର ତାମାନେ ପ୍ୟାନ୍ର ସୁବିଧା ନିନ, ଚାଷର ସୁବିଧା ନିନ। ଇଥିରେ ଯଦି ତାମାନେ ଆଦିବାସୀ ଲୋକ କି ଦେଶୀ ଲୋକ ଯଦି ବିଦେଶ ଯାଇକରି ଦାଦନ ନି ଖଟବା ତ କାଣା କରବା? ଆଉ ଯଦି ଦାଦନ ଖଟବା ତାର ଉପରେ ଆପଣମାନେ ଆକ୍ସନ୍ ନେବେ ବୋଲେ କାଣା କରାହେବା ଆଜ୍ଞା? ଦାଦନ ଯଦି ବି ଅଲଗାବାର ଲାଗି ଚାହୁଁଛନ୍ ବୋଲେ ଚାଷୀକେ ପାଣିର ସୁବିଧା ଦଉନ୍, ଯେନ୍ତା ବିନକା ତାପରେ ଡୁଙ୍ଗରିପାଲି ସୋନପୁର ଆଡ଼େ ଯେନ୍ତା ତାମାନେ ପାଣିର ସୁବିଧା କରିଛନ୍, ହେନ୍ତା ସୁବିଧା କରୁନ୍। ଚାଷୀ ଆରାମସେ ଘରେ ରହିବା, ହସି ହସି କରି ଘରେ ରହିବା। ଭିଡ଼ିଓଟା ଭଲ ଲାଗିଥିବା ବୋଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବ, ଆର୍ ନି ଲାଗିଥିବା ବୋଲେ ଜୟ ଯବାନ, ଜୟ କିଷାନ।